ବିଶୋଇ ଥାନା ପୋଲିସକୁ ବଡ଼ ସଫଳତା। ଚଢ଼ଉ ବେଳେ ହାତୀ ଦାନ୍ତ, ବନ୍ଧୁକ ସହିତ ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ଅଧିକ ତଦନ୍ତ ପାଇଁ ବନ ବିଭାଗକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତ 11 ତାରିଖ ଦିନ ହାତୀଟିକୁ ଶିକାର କରାଯାଇଥିଲା। ଯଦି ଏପରି ଶିକାର ହୋଇ ଚାଲେ, ତାହେଲେ ଶିମିଳିପାଳ ଲୋପ ହେବାକୁ ଆଉ ବେଶୀ ଦିନ ଲାଗିବ ନାହିଁ। ପରିବେଶବିତ୍‌ମାନେ ଶିମିଳିପାଳର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରୁଥିବା ବେଳେ ବନ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କୁ ବିଭିନ୍ନ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।